ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଗତକାଲି କେନ୍ଦ୍ରାପଡ଼ା ସ୍ଥିତ ଟିଟୋର ଘରେ ରେଡ୍ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଛି କିଛି ପୁସ୍ତକ, ଯାହାକୁ ନେଇ ଟିଟୋର ଆତଙ୍କବାଦୀ ଲିଙ୍କ ନେଇ ଆଶଙ୍କା କରାଯାଉଛି। ଟିଟୋ ଘରୁ ଜମ୍ମୁ କାଶ୍ମୀର ନାମକ ପୁସ୍ତକ ଜବତ କରିଛି ଏସ୍ଟିଏଫ୍, ଯେଉଁଥିରେ ଜମ୍ମୁ କାଶ୍ମୀରର ଭୌଗୋଳିକ ସ୍ଥିତି ସହ ଅନେକ ତଥ୍ୟ ରହିଛି। ପ୍ରଶ୍ନ ଉଠୁଛି, ଟିଟୋ ଜମ୍ମୁ କାଶ୍ମୀର ପୁସ୍ତକ କାହିଁକି ପଢୁଥିଲା? ସେ କାଶ୍ମୀର ଯାଇଥିଲା କି? ଏନେଇକି ତନାଘନା ଚଳାଇଛି ବର୍ତ୍ତମାନ ଏସ୍ଟିଏଫ୍। କେନ୍ଦ୍ରାପଡ଼ା ସ୍ଥିତ ଟିଟୋର ଘରେ ଯେତେବେଳେ ରେଡ୍ କରାଯାଇଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତରଫରୁ, ସେ ସମୟରେ କିଛି ପୁସ୍ତକ ମିଳିଛି ଏସ୍ଟିଏଫ୍କୁ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ନୂଆ ଆତଙ୍କବାଦୀ ଲିଙ୍କ ନେଇକି ବର୍ତ୍ତମାନ ଆଶଙ୍କା କରୁଛି ଏସ୍ଟିଏଫ୍, ତେବେ ପରବର୍ତ୍ତୀ ସମୟରେ ଏସ୍ଟିଏଫ୍ ଜମ୍ମୁ କାଶ୍ମୀର ପୋଲିସ ସହ ଏନେଇ କୋଅର୍ଡିନେଟ୍ କରିବ କି?
ଦେଖନ୍ତୁ ବନ୍ଦିତା, ଗ୍ୟାଙ୍ଗଷ୍ଟର ଟିଟୋର ଯୋଉ ଅଣ୍ଡରୱାର୍ଲଡ ଲିଙ୍କ ଆଉ ଯୋଉ ଆତଙ୍କବାଦୀ ଲିଙ୍କ ସନ୍ଦେହ କରାଯାଉଥିଲା, ଯେତେବେଳେ ତା ଘରେ କାଲି ସର୍ଚ୍ଚ ଅପରେସନ କରାଯାଇଥିଲା, ରେଡ୍ କରାଯାଇଥିଲା, ସେତେବେଳେ ଗୋଟେ ଜାମ୍ମୁ କାଶ୍ମୀର ନାମକ ବହି ମିଳିଥିଲା, ଗୋଟେ ବଡ ବହି ମିଳିଥିଲା, ଯୋଉଟା କି ତାର ଭିଜୁଆଲ ଦେଖିପାରୁଥିବେ। ସେ ବହି ଜବତ କରିବା ପରେ ତାକୁ କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ସେ ବହିକି ଖେଳେଇବା ଆରମ୍ଭ କରିଛି। ସେଥିରେ ଭୌଗୋଳିକ ସ୍ଥିତି ସମ୍ପର୍କରେ ଲେଖାଯାଇଛି, ଜାମ୍ମୁ କାଶ୍ମୀରର ସ୍ଥିତି ସମ୍ପର୍କରେ ଲେଖାଯାଇଛି, ତା ସେଠି କାହିଁକି ଆଇନ ଲାଗୁ ହେଇଛି ସେ ସମ୍ପର୍କରେ ଲେଖାଯାଇଛି, ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି। ତେଣୁ ଟିଟୋ ଘରୁ ଏଇ ଯୋଉ ବହି ଜବତ ହେଇଛି, କାହିଁକି ଟିଟୋ ସେ ବହିକି ପାଖରେ ରଖିଥିଲା, କାହିଁକି ସେ ବହି ସେ ପଢୁଥିଲା, ସେ ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ଜାମ୍ମୁ କାଶ୍ମୀର ଯାଇକି ଟିଟୋ ସେଠାରୁ କିଛି ବୁଲାବୁଲି କରିଛି କି, ସେଠାରେ କାହା ସହିତ ସେ ସମ୍ପର୍କରେ ରହିଥିଲା କି, ସେ ସମ୍ପର୍କରେ ମଧ୍ୟ ସନ୍ଦେହ କରାଯାଇକି ଏସଟିଏଫ ଖୋଳତାଡ଼ ଆରମ୍ଭ କରିଛି। ତାପରେ ଯୋଉ କୁହାଯାଉଛି ଅଣ୍ଡରୱାର୍ଲଡ ଲିଙ୍କ କଥା, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ଏସଟିଏଫ। ତେଣୁ ଏଇ ଯୋଉ ବହିଟା ତାକୁ ସାହାଯ୍ୟ କରିବ ବୋଲି, ଏସଟିଏଫ କୁ ତଦନ୍ତରେ ସାହାଯ୍ୟ କରିବ ବୋଲି କୁହାଯାଉଛି, ଯାହାକି ବର୍ତ୍ତମାନ ସୁଦ୍ଧା ବି ଚଢଉ ଜାରି ରହିଛି, କେନ୍ଦ୍ରାପଡ଼ା ଚଢଉ ଜାରି ରହିଛି। ତା ଘର, ତା ସମ୍ପର୍କୀୟ ମାନଙ୍କ ଘର, ସହଯୋଗୀ ମାନଙ୍କ ଘରେ, ସମସ୍ତଙ୍କ ଘରେ ଚଢଉ ଜାରି ରହିଛି। ପାଖାପାଖି 30ଟି ଗାଡି ମଧ୍ୟ ଜବତ କରାଯାଇଛି, ଯେମିତିକି ଦେଖିବେ ଜେସିବି ମେସିନ ରହିଛି, ତା ଦେହରେ ହାଇୱା ରହିଛି, ଆଉ ପୋକଲିନ ରହିଛି, ତା ସହିତ ଟ୍ରେଲର ରହିଛି, ବୋଲେରୋ ରହିଛି। ଏମିତି ପାଖାପାଖି 30ଟି ଗାଡି ମଧ୍ୟ ଜବତ କରାଯାଇ ସାରିଲାଣି। ଆଉ ବିଭିନ୍ନ କମ୍ପାନୀର ରେଡ୍ ଚାଲିଛି। କିନ୍ତୁ ବିଶେଷ କରି ଏଇ ଯୋଉ ବହିଟି ଜବତ ହେଇଛି, ସେଟା ବିଭିନ୍ନ ଦିଗକୁ ସନ୍ଦେହକୁ ଆହୁରି ବଢାଇ ଦେଇଛି। କାରଣ ଏସଟିଏଫ ହାତରେ ଯେତେବେଳେ ବହି ଲାଗିଥିଲା, ସେ ବହିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା, ସେ ବହିକୁ ପଢିବା ମଧ୍ୟ ଆରମ୍ଭ କରିଛି ଏସଟିଏଫ ର ଅଧିକାରୀମାନେ। ସେ ବହିକୁ ଖେଳାଉଛନ୍ତି, କଣ ସେ ବହିରୁ ହୁଏତ ଟିଟୋ ସମ୍ପର୍କରେ କଣ ଲିଙ୍କ ମିଳିପାରେ, କିଛି ଆତଙ୍କବାଦୀଙ୍କ ସହିତ ସମ୍ପର୍କ ନେଇ ସେ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଯାଇଛି। କାରଣ ସେ ଯୋଉ ବହି,
ତାହେଲେ ଯେଉଁ ସନ୍ଦେହ କରାଯାଉଛି, ଯେଉଁ ଆଶଙ୍କା କରାଯାଉଛି ଏସ୍ଟିଏଫ୍ ଟିମ୍ ତରଫରୁ, ସେଇ ଆଶଙ୍କାକୁ ଭିତ୍ତି କରି ସେମାନେ ଜମ୍ମୁ କାଶ୍ମୀର ପୋଲିସ ସହ କୋଅର୍ଡିନେଟ୍ କରିବେ କି ତଦନ୍ତ ପ୍ରକ୍ରିୟା ନେଇ?
ଦେଖନ୍ତୁ ବନ୍ଦିତା, ଯଦି ସେମିତି କିଛି ସୁରାଗ ମିଳେ, ବହିକୁ ଖୋଲତାଡ଼ ପରେ ଟିଟୋକୁ ବର୍ତ୍ତମାନ ରିମାଣ୍ଡରେ ଆଣିକି ପଚରାଉଚରା କରାଯାଉଛି। ଏଇ ଯୋଉ ବହି ମିଳିବା ପରେ ସେ ବହି ସମ୍ପର୍କରେ ଟିଟୋକୁ ମଧ୍ୟ ପଚରାଉଚରା ଆରମ୍ଭ କରାଯାଇଛି। ଯେମିତିକି ଦେଖିବେ, 5 ଦିନ ପାଇଁ ରିମାଣ୍ଡରେ ଆସିବା ବେଳେ ଆଜି ହଉଛି ଚତୁର୍ଥ ଦିନ। ଚତୁର୍ଥ ଦିନରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ତାକୁ ମାରାଥନ ଜେରା କରୁଛନ୍ତି। ଆଉ ବହି ମିଳିବା ପରେ ବହି ସମ୍ପର୍କରେ ମଧ୍ୟ ଜେରା କରାଯାଉଛି। ଦେଖନ୍ତୁ, ଯୋଉ ଦିଗ ଗୁଡ଼ିକ ରହିଛି ତଦନ୍ତର ଦିଗ, ଗୋଟେ ହଉଛି ଅଣ୍ଡରୱାର୍ଲଡ ଲିଙ୍କ ରହିଛି, ଗୋଟେ ହଉଛି ଆତଙ୍କବାଦୀ ଲିଙ୍କ, ଗୋଟେ ହଉଛି ବ୍ୟବସାୟିକ, ତାର ଯୋଉ ବ୍ୟବସାୟିକ ସାମ୍ରାଜ୍ୟ, ଆଉ ତାର ଯୋଉ ସହଯୋଗୀ ମାନେ ରହିଛନ୍ତି, କିଏ କିଏ ରହିଛନ୍ତି, ତାର ଯୋଉ ବେଆଇନ ଅସ୍ତ୍ରଶସ୍ତ୍ର କାରବାରରେ କିଛି ସମ୍ପୃକ୍ତି ଅଛି କି, ଏସବୁ ଯୋଉ ଦିଗ ଗୁଡାକ ରହିଛି, ସେ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ଏସଟିଏଫ ବର୍ତ୍ତମାନ ତାର ତଦନ୍ତ ଜାରି ରଖିଛି। ଆଉ ଏଇ ଯୋଉ ପାର୍ଟଟା ମିଳିଛି, ଏଇ ଯୋଉ ବହି ମିଳିଛି, ସେ ବହି ଉପରେ ମଧ୍ୟ ଟିଟୋକୁ ମାରାଥନ ଜେରା କରାଯାଉଛି। ତାଠାରୁ ଯଦି ସେମିତି ସୂଚନା ମିଳେ, ତାହେଲେ ଜାମ୍ମୁ କାଶ୍ମୀର ପୋଲିସ ସହିତ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଏସଟିଏଫ ଯୋଗାଯୋଗ କରିବ। ଆଉ ଯଦି ଆବଶ୍ୟକ,
ଶୁଭକାନ୍ତ, ପୂର୍ବରୁ ଟିଟୋର 6 ଜଣ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି, ତ ସେଇ 6 ଜଣ ସହଯୋଗୀଙ୍କୁ ମଧ୍ୟ ଏ ବହି ଲିଙ୍କରେ ପଚରାଉଚରା କରାଯାଇପାରେ କି?
ଦେଖନ୍ତୁ ବନ୍ଦିତା, ବହି ଲିଙ୍କରେ କେବଳ ଟିଟୋକୁ ହିଁ ପଚରା ଉଚରା କରାଯିବ। ଯେହେତୁ ତା ଘରୁ ଜବତ କରାଯାଇଛି, ତା ପରିବାର ଲୋକଙ୍କୁ ପଚରାଉଚରା କରାଯିବ, ଟିଟୋକୁ ପଚରାଉଚରା କରାଯିବ, ତାର ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ପଚରାଉଚରା କରାଯିବ। ଆଉ ଯୋଉ ଅନ୍ୟ ଯୋଉ ଦିଗ ଗୁଡିକ ରହିଛି, ତାର ବ୍ୟବସାୟିକ ଦିଗ, ତାର ଅପରାଧ ସାମ୍ରାଜ୍ୟ, ତାର ବ୍ୟବସାୟିକ ସାମ୍ରାଜ୍ୟ, ତାକୁ ନେଇକି ସହଯୋଗୀ ମାନଙ୍କୁ ପଚରାଉଚରା କରାଯିବ। ତାର କେତେ ସହଯୋଗୀ ଆଉ କୋଉଠି ରହିଛନ୍ତି ଖୋଜାଖୋଜି ଚାଲିଛି। ଆଉ ଯାହା ସୂଚନା ଅଛି, ଏବେ ସୁଦ୍ଧା 2 ଜଣ ସହଯୋଗୀକୁ ଏସଟିଏଫ ଉଠାଇ ଆଣିଛି। ଗୋଟେ ହଉଛି ପାରାଦୀପରୁ ଉଠାଇଛି, ଆଉ ଗୋଟେ ଉଠେଇଛି କେନ୍ଦ୍ରାପଡ଼ାରୁ ଜଣକୁ ଉଠେଇଛି ଆଜି ସକାଳୁ। ତେଣୁ ଏଇ ଯୋଉ 2 ଜଣ ସହଯୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ପୁଣି ଅଟକ ରଖାଯାଇଛି, ତାଙ୍କ ଲିଙ୍କରେ ଆଉ ଖୋଳତାଡ଼ ମଧ୍ୟ ଜାରି ରହିଛି। କିନ୍ତୁ ଏଇ ଯୋଉ ବହି କଥା କୁହାଯାଉଛି, ସେ ବହି ସମ୍ପର୍କରେ କାହିଁକି ସେ ବହି ରଖିଥିଲା, କଣ ପାଇଁ ରଖିଥିଲା, କଣ ତାର ଉଦ୍ଦେଶ୍ୟ ଥିଲା, କାହିଁକି ସେ ବହି ପଢୁଥିଲା, ଏସବୁ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଚାଲିଛି। କାରଣ ପୂର୍ବରୁ ବି ଏଭଳି ବହି ଦେଖିବାକୁ ମିଳିନି କୋଉଠି। ତେଣୁ ଏ ବହି କାହିଁକି ସେ ରଖିଥିଲା, କାହିଁକି ପଢୁଥିଲା, ତାକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି ଏସଟିଏଫ। ବନ୍ଦିତା।
ନିଶ୍ଚିତ ଭାବରେ ଧନ୍ୟବାଦ ଶୁଭକାନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଟିଟୋ ଘରୁ ଯେଉଁ ଜମ୍ମୁ କାଶ୍ମୀର ନାମକ ପୁସ୍ତକ ଏସ୍ଟିଏଫ୍ ଜବତ କରିଛି, ସେହି ଆଧାରରେ ଖୋଳତାଡ଼ ମଧ୍ୟ ଜାରି ରଖିଛି ଏବଂ ଟିଟୋକୁ ମଧ୍ୟ ପଚରାଉଚରା କରାଯାଉଛି।